ହ୍ୟାଲୋ ଦର୍ଶକ ବନ୍ଧୁ, ଜ୍ୟୋତି ଏବଂ ସିମରନକୁ କିଏ ବା ନ ଜାଣିଥିବ ବୋଲି ମାନେ ନାହିଁ। ବର୍ତ୍ତମାନର ବହୁ ଚର୍ଚ୍ଚିତ ଯୋଡ଼ି କହିଲେ କିଛି ଭୁଲ ହେବ ନାହିଁ। ସିମରନ ସଜବାଜ ଦିନ ଏକ ବ୍ଲଗ୍ ଆଣନ୍ତି, ଯେଉଁଥିରେ ସେ ତାଙ୍କ ଶାଶୁଙ୍କୁ ପ୍ରଥମେ ଦେଖାନ୍ତି ରୁମ୍ ଫ୍ରେଶନର୍ ସ୍ପ୍ରେ କରୁଥିବାର। କାହିଁକି ନା ଯେହେତୁ ନୂଆ ବାହାଘର ହୋଇଛି ସିମରନ ଏବଂ ଜ୍ୟୋତିଙ୍କର, ସିମରନଙ୍କର ଶ୍ୱଶୁର ଗୋଟେ ଗେଟ୍ ଟୁଗେଦର ରଖିଛନ୍ତି, ସେଥିପାଇଁ ଯାହାକି ସେ ପଛରେ ଏହାକୁ କହିଛନ୍ତି। ଏବଂ ଏହାପରେ ସିମରନ ମେହେନ୍ଦି କରୁଛନ୍ତି ଏବଂ ସେହି ସମୟରେ କହୁଛନ୍ତି, ଭାଇଙ୍କର ନାମ ଲେଖିଦେବ, ବାହାଘରରେ ଛୋଟ ଛୋଟ ଲେଖା ହେଇଥିଲା, ଦେଖାଯାଉନଥିଲା। ଏହାପରେ ଗାଧେଇ ଠାକୁର ପୂଜା କରୁଛନ୍ତି ଏବଂ ତାଙ୍କର ଭାଇ ସେହି ସମୟରେ ଭାର ଧରି ଆସି ପହଞ୍ଚିଛନ୍ତି ଏବଂ ଗେଷ୍ଟଙ୍କ ପାଇଁ ଏହାପରେ ସିମରନ ଚା ବନାଉଛନ୍ତି ଏବଂ ନୂଆ ଶାଢ଼ୀ ପିନ୍ଧି ତାଙ୍କର ସଜବାଜ କମ୍ପ୍ଲିଟ୍ କରୁଛନ୍ତି। ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଭାବେ ସେୟାର କରିବେ।